ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକା ସମୟରେ ସମସ୍ତଙ୍କୁ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି, ଯାହାଦ୍ୱାରା ସମସ୍ତଙ୍କୁ କଷ୍ଟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି କିଛି ଘରୋଇ ଉପଚାର ବିଷୟରେ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଶାରୀରିକ ସମସ୍ୟା ଦୂର ହେବ ଓ ଆପଣଙ୍କୁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଫ୍ରେଣ୍ଡସ୍, ଏହିଭଳି ଲୋକଙ୍କ ସହ କେହି ମଧ୍ୟ କଥା ହେବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସହ ଏମିତି କିଛି ହେଉଛି, ତେବେ ଆପଣଙ୍କୁ କିଛି ବିଶେଷ କରିବାର ଅଛି। ଆପଣଙ୍କୁ ସକାଳେ ଓ ସନ୍ଧ୍ୟାରେ ଦିନକୁ ଦୁଇଥର ଗୋଲାପ ଜଳରେ ଲେମ୍ବୁ ରସ ମିଶାଇ କୁଳୁକୁଜା କରିବା ଉଚିତ। ଏହା ଆପଣ ସମ୍ପୂର୍ଣ୍ଣ ରୂପେ 15 ଦିନ କରିବା ଦ୍ୱାରା ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରିବା ଦୂର ହେବ। ଫ୍ରେଣ୍ଡସ୍, ଆଜିକା ସମୟରେ ପ୍ରାୟ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ର ସମସ୍ୟା ରହିଛି। କାରଣ ଫ୍ରେଣ୍ଡସ୍, ଆଜିକା ସମୟରେ ତେଲ ଓ ମସଲା ଜାତୀୟ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ କିମ୍ବା ସମୟ ଅଭାବରୁ ଠିକ୍ ଟାଇମରେ ଖାଦ୍ୟ ନ ଖାଇବା କିମ୍ବା ଭିନ୍ନ ଭିନ୍ନ ପ୍ରକାରର ମେଡିସିନ ବ୍ୟବହାର କରିବା ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଏହି ଗ୍ୟାଷ୍ଟ୍ରିକକୁ ଦୂର କରିବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାରର ମେଡିସିନ ଖାଇଥାନ୍ତି, ଯାହା ପାଇଁ ଏମାନଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣମାନେ ସବୁବେଳେ ବ୍ୟବହାର କଲେ ଗ୍ୟାସର ସମସ୍ୟାରୁ ମୁକ୍ତି ପାଇପାରିବେ ଓ ଯାହାର ଖର୍ଚ୍ଚ ବହୁତ ହିଁ କମ୍ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଅଦା ତ ନିଶ୍ଚିତ ଥିବ ଓ କଳା ଲୁଣ ମଧ୍ୟ ଆପଣ ବ୍ୟବହାର କରୁଥିବେ। ତେବେ ଫ୍ରେଣ୍ଡସ୍, ସକାଳ ଓ ସନ୍ଧ୍ୟାରେ ଖାଇବା ପୂର୍ବରୁ ଅଳ୍ପ ଅଦା କାଟି ଅଳ୍ପ ଟିକେ କଳା ଲୁଣ ଦେଇ ଚୋବେଇ ଖାଆନ୍ତୁ, ତାପରେ ଖାଦ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଓ ଗୋଟେ ମାସ ଏହିପରି ଉପାୟ କରିବା ଦ୍ୱାରା ଆପଣ ନିଜେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତ ହେବାର ଅନୁଭବ କରିବେ। ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ କ୍ଷୀର ପିଇବାର ଅଭ୍ୟାସ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କ୍ଷୀର ପିଇବାର ଅଭ୍ୟାସ ରହିଥାଏ, ତେବେ ଜାଣି ରଖନ୍ତୁ ଯେ କ୍ଷୀର ଶନିବାର ଦିନ ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ଉଚିତ ହୋଇନଥାଏ। ଏବଂ ଆଉ ଗୋଟେ କଥା ସର୍ବଦା ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ନିମ୍ବ ପତ୍ର ଖାଆନ୍ତୁ ନାହିଁ। ଏହା ସହ ରବିବାର ଦିନ ଗୁଡ଼ ଖାଆନ୍ତୁ ନାହିଁ ଓ ମଙ୍ଗଳବାର ଦିନ ମୂଳା ଖାଆନ୍ତୁ ନାହିଁ ଏବଂ ବୁଧବାର ଦିନ ଆଖୁ ଖାଇବେ ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଏହା ପାଳନ କରନ୍ତି, ତେବେ ଆପଣଙ୍କ ଶରୀରରେ କୌଣସି ପ୍ରକାର ସମସ୍ୟା ହାତ ଲଗେଇ ପାରିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ସମସ୍ୟାର ଘରୋଇ ଉପଚାର ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।